ଆଉ କାଳ ବିଳମ୍ବ ନ କରି ଚାଲି ଯାଛୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
ଏ ତ ଅସମ୍ଭବ।
ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ?
ହେ ଯୁବକ!
ନା ସୁନ୍ଦରୀ ନା, ଚାଲି ଯାଛୁ ପ୍ରଭୁ ରାମଚନ୍ଦ୍ରଙ୍କ
ଆରେ ଆରେ, ଏ ତ ଅସମ୍ଭବ କଥା। ରାମ ପାଖକୁ ଗଲି, ମାଗିଲି ପ୍ରେମଦାନ, ସେ ପଠେଇଦେଲା ଅନୁଜ ଲକ୍ଷ୍ମଣ। ଆରେ, ତା ପାଖକୁ ଆସିଲା ପରେ ଲକ୍ଷ୍ମଣ ବୀର ମଧ୍ୟ ମତେ ଧିକ୍କାର କରୁଛି। ହଁ, ଏ ଜଟାଧାରୀ ଦି ଭାଇ ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। ହଁ, ଦେଖେଇଦେବି ଦି ଭାଇଙ୍କୁ ମୋର ଅସଲ ପରିଚୟ। ତାହା ଶୁଣି ସୂର୍ପଣଖା ଗଲା ତ ଘରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମୋତେ ନ ବୋଲିଲା। ପ୍ରବୋଧ କରିଲା ତୁମ୍ଭ ଛାମୁକୁ ଫେରିଲା। ମଦନ ଆରତେ ମୁଁ ଯେ ହୋଇଲ ଗାଇ। ତୁମ୍ଭେ ମୋର କଥା ନ ଜାଣ ରଘୁରାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବରଂ ବନ୍ଧୁ ହୋଇବେ ତୁମ୍ଭର। ହେ ଯୁବକ!
ସୁନ୍ଦରୀ,
ଆଉ କାଳ ବିଳମ୍ବ ନ କରି ଅତି ଶୀଘ୍ର ମତେ ପତ୍ନୀ ରୂପରେ ଗ୍ରହଣ କର।
ଶାନ୍ତ ହୁଅ ସୁନ୍ଦରୀ।
ଆରେ।
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ଥୋଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଥୋଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଅନ୍ୟ ପୁରୁଷରେ ନବଳାମତୀ, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ, ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା, ଛଟକେ ବାସନା ପ୍ରଣୟ ରୀତି, ଗୋ କଥା ମାନ ରାଜକୁମାରୀ। କଥା ମାନି।
ମୋର ଗଜପତି ସୁତା ରାଜକୁମାରୀ ତୁ ରାଜସୁତା, ମୁହିଁ ବନଚାରୀ ତୁ ରାଜକୁମାରୀ, ମୁହିଁ ବନଚାରୀ ତୁ ରାଜକୁମାରୀ, କେମନ୍ତେ ଘଟିବ ତୁମନ କଥା ଗୋ, କଥା ମାନ ରାଜକୁମାରୀ।
ଏ ଯୁବକ,
ତୁ ଯୋଉ ମନରେ ଅଭିଳାଷ ନେଇକି ଆସିଛୁ, ତାହା କେବେ ମୋ ପକ୍ଷରେ ସମ୍ଭବ ନୁହଁ। ଫେରିଯାଅ ସୁନ୍ଦରୀ, ଫେରିଯାଅ।
ଫେରି ଦଶ ଛାଡ଼ି ରାମ କରୁଅ କାରଣ। ସୀତାଙ୍କୁ ଖାଇଲେ ଦୋଷ